ଜୟ ଶ୍ରୀରାମ। ଉପସ୍ଥିତ ରାଷ୍ଟ୍ରଭକ୍ତ, ରାମଭକ୍ତ ମହାନୁଭବ କବି କବୟିତ୍ରୀଗଣ, ଦୀର୍ଘ 500 ବର୍ଷର କଳଙ୍କିତ ଇତିହାସ ପରେ, ପ୍ରାୟ 30 ବର୍ଷର ନିରନ୍ତର ପ୍ରୟାସ ଓ ସଂଘର୍ଷ ପରେ ଆଜିର ଏଇ ପୁଣ୍ୟତିଥିରେ ପୌରାଣିକ ଅଯୋଧ୍ୟା ସହରର ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଗଢ଼ିବା ପାଇଁ ଭୂମିପୂଜନ କରାଗଲା। ଗଗନ ପବନ ପ୍ରକମ୍ପିତ କରି ଶୁଭୁଥିଲା ଖାଲି ଶ୍ରୀରାମଙ୍କର ଜୟଗାନ, ଜୟ ଶ୍ରୀରାମ, ଜୟ ସିୟାରାମ, ସର୍ବତ୍ର ରାମାୟଣର ପାରାୟଣ। ସେଇ ଜୟଘୋଷକୁ ଆଧାର କରି ଆଜିର ମୋ କବିତା ଜୟ ଶ୍ରୀରାମ ପ୍ରସ୍ତୁତ କରୁଛି। ଜୟ ଶ୍ରୀରାମ। ସ୍ତବ୍ଧ ଆଜି ସେମାନେ ଯେଉଁମାନେ ଲୁଟିବାକୁ ଆସିଥିଲେ ଦିନେ, ସ୍ତବ୍ଧ ଆଜି ସେମାନେ ଯେଉଁମାନେ ଲୁଟିବାକୁ ଆସିଥିଲେ ଦିନେ, ସମ୍ପତ୍ତି ଆଉ ସନାତନୀ ସଂସ୍କୃତିକୁ, ସମ୍ପତ୍ତି ଆଉ ସନାତନୀ ସଂସ୍କୃତିକୁ ଶାସ୍ତ୍ରୀୟ ପୂଜା ପଦ୍ଧତିରେ ହତ୍ୟାରେ ବିଶ୍ୱାସର ମନ୍ଦିର ଭାଙ୍ଗି, ଶାସ୍ତ୍ରୀୟ ପୂଜା ପଦ୍ଧତି ହତ୍ୟାରେ ବିଶ୍ୱାସର ମନ୍ଦିର ଭାଙ୍ଗି ହିନ୍ଦୁତ୍ୱକୁ ନୀଚ ଦେଖାଇବାକୁ ବିଧର୍ମୀ ଆତତାୟୀ ରୂପେ, ହିନ୍ଦୁତ୍ୱକୁ ନୀଚ ଦେଖାଇବାକୁ ବିଧର୍ମୀ ଆତତାୟୀ ରୂପେ। ସେଇ ଅହଙ୍କାରୀମାନେ ଚକିତ ନିର୍ବାକ ଆଜି, ସେଇ ଅହଙ୍କାରୀମାନେ ଚକିତ ନିର୍ବାକ ଆଜି, ପ୍ରକମ୍ପିତ ଶଙ୍ଖ ହୁଳହୁଳି ଘଣ୍ଟ ନାଦରେ, ପ୍ରକମ୍ପିତ ଶଙ୍ଖ ହୁଳହୁଳି ଘଣ୍ଟ ନାଦରେ, ଗୁଞ୍ଜରିତ ଜୟ ଶ୍ରୀରାମ ଧ୍ୱନିରେ, ଗୁଞ୍ଜରିତ ଜୟ ଶ୍ରୀରାମ ଧ୍ୱନିରେ। ଯାର ସତ୍ତା ଥିଲା, ଅଛି ଓ ଥିବ, ଯାର ସତ୍ତା ଥିଲା, ଅଛି ଓ ଥିବ ଏ ପୁଣ୍ୟ ଭାରତ ଦେବଭୂମିରେ, ସେଇ ସତ କେବେ ମିଛ ହେଇ ନପାରେ। ଏ ପୁଣ୍ୟ ଭାରତ ଦେବଭୂମିରେ ସେଇ ସତ କେବେ ମିଛ ହେଇ ନପାରେ। ବିଶ୍ୱ ନିୟନ୍ତା ପୁରୁଷୋତ୍ତମ ଇଚ୍ଛାରେ ପୁଞ୍ଜୀଭୂତ ଭକ୍ତି ବି ବିସ୍ଫୋରିତ ହେଇପାରେ। ବିଶ୍ୱ ନିୟନ୍ତା ପୁରୁଷୋତ୍ତମ ଇଚ୍ଛାରେ ପୁଞ୍ଜୀଭୂତ ଭକ୍ତି ବି ବିସ୍ଫୋରିତ ହେଇପାରେ। ଭବ୍ୟ ମନ୍ଦିର ବି ଗଢ଼ିପାରେ ବୋଲି ତ ଭୂମିପୂଜନର ଏ ଭକ୍ତ ମହାକୁମ୍ଭରେ, ଭବ୍ୟ ମନ୍ଦିର ବି ଗଢ଼ିପାରେ ବୋଲି ତ ଭୂମିପୂଜନର ଏ ଭକ୍ତ ମହାକୁମ୍ଭରେ ସ୍ୱତଃ ବାହାରି ଆସୁଛି ଭାବବିହ୍ୱଳ ଗଦ୍ଗଦ୍ ହିନ୍ଦୁ ହୃଦରୁ, ସ୍ୱତଃ ବାହାରି ଆସୁଛି ଭାବବିହ୍ୱଳ ଗଦ୍ଗଦ୍ ହିନ୍ଦୁ ହୃଦରୁ ଜୟ ଶ୍ରୀରାମ ଘୋଷ। ଧନ୍ୟବାଦ।